ପରବର୍ତ୍ତୀ ଆଲୋଚନାକୁ ଆସିବା। ପାଟନା ଏମ୍ସରେ କେମିତି ହେଲା ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ? ଘରକୁ ତାଙ୍କର ମୃତଦେହ ଯେତେବେଳେ ଫେରିଲା, ସାରା ଅଞ୍ଚଳରେ ଶୋକର ଛାୟା ଏବଂ ସମସ୍ତଙ୍କ ଆଖିରେ ଅଶ୍ରୁ। ଡାକ୍ତରୀ ପାଠ ପଢ଼ିବାକୁ ଯାଇ ଶବ ହୋଇ ଫେରିଥିଲା ସୁନା ପୁଅ। 5 ଦିନର ସଂଘର୍ଷ ପରେ ନିଜ ପୁଅର ମୃତଦେହକୁ ମା ଆଣିଲେ ଏବଂ ଢେଙ୍କାନାଳ ନିହଲ ପ୍ରସାଦ ଥାନା ବୈଦ୍ୟକାଟିନୀର ଯାଦବେନ୍ଦ୍ର ବିହାର ପାଟନାରେ ଡାକ୍ତରୀ ପାଠ ପଢ଼ୁଥିଲେ, କିନ୍ତୁ ସେଠାରେ 5 ଦିନ ତଳେ ଶନିବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣ କ'ଣ ତାହା ଜଣାପଡ଼ିନଥିଲେ ମଧ୍ୟ ତାଙ୍କ ମା ହତ୍ୟା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗାଁରେ ମୃତଦେହ ପହଞ୍ଚିବା ପରେ ଦେଖିବା ପାଇଁ ମଧ୍ୟ ତାଙ୍କୁ ଲୋକଙ୍କର ନାହିଁ ନଥିବା ଭିଡ଼ ହୋଇଥିଲା, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଶେଷ ଦର୍ଶନ ପରେ ମରଶରୀରକୁ ପୁରୀ ମଧ୍ୟ ନିଆଯାଇଛି। ସେଠାରେ ଯାଦବେନ୍ଦ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଗତ ଶନିବାର ସକାଳେ ଯାଦବେନ୍ଦ୍ର ରହୁଥିବା ହଷ୍ଟେଲର ରୁମ୍ ଦୀର୍ଘ ସମୟ ଧରି ନ ଖୋଲିବାରୁ ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ କବାଟକୁ ଭଙ୍ଗା ଯାଇଥିଲା। ବେଡ୍ ଉପରେ ପଡ଼ିଥିଲା ଯାଦବେନ୍ଦ୍ରଙ୍କ ମୃତଦେହ। ଖବର ପାଇ ସେଠାରେ ତାଙ୍କ ଘର ଲୋକ ପହଞ୍ଚିଥିଲେ। ପୁଅର ଡାହାଣ ହାତରେ ଛୁଞ୍ଚି ଫୋଡ଼ା ଯାଇଥିବା ଚିହ୍ନ ଥିଲା। ବାମ ହାତରେ ଡାହାଣ ହାତରେ କିଭଳି ଛୁଞ୍ଚି ଫୋଡ଼ିଲା ବୋଲି ପ୍ରଶ୍ନ ଉଠାଇଥିଲେ ଯାଦବେନ୍ଦ୍ରଙ୍କ ମା। ସେପଟେ ଯାଦବେନ୍ଦ୍ର ନିଶା ସେବନ କରିଥିବା ମେଡିକାଲ ପକ୍ଷରୁ କୁହାଯାଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ତାଙ୍କ ମା। ପୁଅକୁ ରାଗିଂ କରି ନିଶାର ଓଭରଡୋଜ୍ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏଭଳି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସମୟରେ ସବୁଠି ଦୁଃଖ। ପୁରା ଘଟଣାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
आज 19/7/25 को दोपहर लगभग 1 बजे फुलवारी शरीफ थाना को सूचना प्राप्त हुई कि एम्स में MD first year के स्टूडेंट यादवेंद्र साहू, जो हॉस्टल नंबर 10 के 515 नंबर कमरे में रहते थे, का रूम सुबह से नहीं खुला है। उनका फ़ोन अंदर रिंग हो रहा था। घटनास्थल पर पुलिस पहुंची और एम्स प्रशासन और मजिस्ट्रेट के समक्ष दरवाजे को खोला गया तो उनका बॉडी बेड पर पड़ा हुआ मिला। FSL team को बुला लिया गया है और इनके परिजन को भी सूचित कर दिया गया है। ये उड़ीसा के रहने वाले हैं और अग्रेतर विधि सम्मत कार्रवाई की जा रही है। इंक्वेस्ट तैयार किया जा रहा है। इसके बाद पोस्टमार्टम कराया जाएगा और अन्य तकनीकी साक्ष्य जुटाए जाएंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଏ ଘଟଣାରେ ଯଦି ଦେଖିବା ତାହେଲେ ସାରା ଢେଙ୍କାନାଳ ଅଞ୍ଚଳରେ ଶୋକର ଛାୟା ରହିଛି ଏବଂ ଡାକ୍ତରୀ ଛାତ୍ର ଯିଏ ଜଣେ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଥିଲେ, ତାଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତାଙ୍କ ମା ମଧ୍ୟ ହତ୍ୟା ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ତାଙ୍କ ମରଶରୀରକୁ ମଧ୍ୟ ନିଆଯାଇଛି ପୁରୀ ଶେଷକୃତ୍ୟ ସମ୍ପନ୍ନ ପାଇଁ। ପୁରା ଅଞ୍ଚଳରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏ ଘଟଣାକୁ ନେଇକି, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଆମେ ସିଧାସଳଖ କହିପାରିବା, ଅତି ଦୁଃଖଦ ଘଟଣା। ଯେତେବେଳେ ଗୋଟିଏ ମା ଜନ୍ମ କରିଛି ଏବଂ ବହୁତ କଠିନ ପରିଶ୍ରମ କରିବା ପରେ ତାଙ୍କ ପୁଅକୁ ସେ ଡାକ୍ତର କରିବାକୁ ଚେଷ୍ଟା କରିଛି ଏବଂ ଡାକ୍ତରୀ ଛାତ୍ର ଯେତେବେଳେ ଡାକ୍ତର ହେବାକୁ ଯାଉଛନ୍ତି, ସେତେବେଳେ ମା କୋଳରୁ ପୁଅ ହଜିଯାଉଛି। କେଉଁଠି ନା କେଉଁଠି ଗୋଟେ ଅତି ଦୁଃଖର ବିଷୟ। ଆପଣମାନେ ଦେଖୁଛନ୍ତି କିପରି ଭାବେ ବିହାରରେ ଯେଉଁଭଳି, ବିହାର ଏମ୍ସରେ ଯେଉଁଭଳି ଏଭଳି ଘଟଣା ଘଟିଲା, ପାଟନା ଏମ୍ସରେ ଯେଉଁ ଏଭଳି ଘଟଣା ଘଟେ, ଅତି ନିନ୍ଦନୀୟ ଘଟଣା। ସବୁଠୁ ନିନ୍ଦନୀୟ ଘଟଣା ଆମେ କହିପାରିବା ଯେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଗତ କିଛି ଦିନ ତଳେ ନେପାଳର ଗୋଟେ ଝିଅ କିମ୍ସରେ ମୃତ୍ୟୁବରଣ କରିଥିଲା ଏବଂ ତାକୁ ନେଇକି କିପରି ରାଜ୍ୟ ସରକାର ଆକ୍ଟିଭ ହେଇଥିଲେ, ନେପାଳ କଥା ଘଟଣାକୁ ଆରମ୍ଭ କରି ତାର ତଦନ୍ତ ଭାର କିପରି ହେବ ତା ବ୍ୟବସ୍ଥା କରିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଡାକ୍ତରୀ ଛାତ୍ର ଯେତେବେଳେ ଏମ୍ସରେ ମୃତ୍ୟୁବରଣ କରୁଛି, ବିହାରର ଏମ୍ସରେ ମୃତ୍ୟୁବରଣ କରୁଛି ଏବଂ ସିଧାସଳଖ ଯଦି କହିପାରିବା ଅନ୍ୟ ରାଜ୍ୟକୁ ତା ମା ଯାଉଛି, 5 ଦିନ ଧରି ତା ଶବ ଆଣିବା ପାଇଁ ସେଠାରେ ଅଡ଼ି ବସୁଛି ଏବଂ ତା ପରେ ପରେ ମଧ୍ୟ କୌଣସି ପ୍ରକାର ରାଜ୍ୟ ସରକାର ତା ଉପରେ ପଦକ୍ଷେପ ନେଉନାହାନ୍ତି। ସିଧାସଳଖ କଥା, ରାଜ୍ୟ ସରକାର କଥା ଆମେ କାହିଁ କହିବା, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, କେହି ତା ଘରକୁ ନା ପରିଦର୍ଶନ କରିବାକୁ ଯାଉଛନ୍ତି ନା କିଛି ଦେଖିବାକୁ କାହାର ଖୋଜ ଖବର ଅଛି। ସେ ମା ପୁଣି ଆସୁଛି, ନିଜ ଗାଁ ସହାୟତାରେ କିଛି ଲୋକଙ୍କଠୁ ଟଙ୍କା କଲେକ୍ସନ କରୁଛି ଏବଂ ପୁଅକୁ ପୁରୀକୁ ପୋଡ଼ିବାକୁ ନେଉଛି। ଇଏ ହେଉଛି ଏ ଗ୍ରାଉଣ୍ଡ ଜିରୋର ଚିତ୍ର। ଗରିବ ପିଲାଟି ଗତ କିଛି ଦିନ ପୂର୍ବରୁ ତାଙ୍କ ବାପା ଏକ୍ସପାର୍ଟ କରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଗାଁ ଲୋକଙ୍କ ସହାୟତାରେ ପୁଅ ଡାକ୍ତର କରିଥିଲେ। ପୁଅ ଡାକ୍ତର ହେବ, ଗାଁର ସେବା କରିବ, ମାଟିର ସେବା କରିବ, ରାଜ୍ୟର ସେବା କରିବ, ଦେଶର ସେବା କରିବ। କିନ୍ତୁ ଦେଖନ୍ତୁ, ଏଭଳି ନିର୍ଯାତନା ତାକୁ ଦିଆହେଲା ବା ରାଗିଂ କରାହେଲା ବା ତାକୁ ଆତ୍ମହତ୍ୟା ହେଉ।
ଆତ୍ମହତ୍ୟା ମଧ୍ୟ ସେ କାହିଁକି କଲା? କାହିଁକିନା ପୂର୍ବ ଦିନ ତା ମା ସହିତ ସେ କଥା ହେଇଥିଲେ। ତେବେ ଆତ୍ମହତ୍ୟା କ'ଣ ତାକୁ ଚାପ ଥିଲା, ସେ ଆତ୍ମହତ୍ୟା କଲେ? ଏସବୁ ଘଟଣା ତଦନ୍ତ ହେବାର ଆବଶ୍ୟକତା ରହିଛି। ଗାଁ ଲୋକ ମଧ୍ୟ ଦିନ ତମାମ ଆମେ ଏଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରିଥିଲୁ ଏବଂ ସ୍ଥାନୀୟ ଲୋକମାନେ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, କାହିଁକିନା ଇଏ ଯେହେତୁ ରାଜ୍ୟ ସ୍ତରର କଥା, ଦୁଇ ରାଜ୍ୟର କଥା ରହୁଛି, ତେଣୁ ସିବିଆଇ ଦାବି କରିଛନ୍ତି। ଗତ ଆସନ୍ତାକାଲି ସେ ଜିଲ୍ଲାପାଳଙ୍କୁ ଭେଟିବେ, ଏସ୍ପିଙ୍କୁ ଭେଟିବେ, ତାଙ୍କର ଗୁହାରି କରିବେ ଯେ ଆମକୁ ନ୍ୟାୟ ମିଳୁ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କି ନ୍ୟାୟ ମିଳୁଛି ତାହା ଦେଖିବାକୁ ଆମେ ପଡ଼ିବ, କାହିଁକିନା ଜଣେ ଡାକ୍ତର ଛାତ୍ର ଯେତେବେଳେ ତାର ଭବିଷ୍ୟତ ଗଢ଼ିବାକୁ ଯାଉଛି, ଦେଶର ସେବା କରିବାକୁ ଯାଉଛି, ସେତେବେଳେ ତାକୁ ଏକ ପ୍ରକାର ହତ୍ୟା କରିଥିବା କଥା ସୂଚନା ଆସୁଛି, ହତ୍ୟା କରିଥିବା କଥା ଅଭିଯୋଗ ଅଛି। କୋଉଠି ନା କୋଉଠି ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଖବର ଯେ ଓଡ଼ିଶାର ପୁଅ ଯାଇ ଗୋଟେ ବାହାର ରାଜ୍ୟରେ ମୃତ୍ୟୁବରଣ କରୁଛି, ଆଉ ଏଥିରେ ଓଡ଼ିଶା ସରକାର ଚୁପ୍ ହୋଇ ବସିଛନ୍ତି।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, କିନ୍ତୁ ଏ ଘଟଣାରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଛି। ଜଣେ ଛାତ୍ର ପାଠ ପଢ଼ୁଥିଲେ, ଆଉ କିଛି ଦିନ ଭିତରେ ସେ ଡାକ୍ତର ହୋଇଥାନ୍ତେ, ସେବା କରିଥାନ୍ତେ, ଅନେକ ସ୍ୱପ୍ନ ସେ ଦେଖିଥିଲେ, ସେ ସ୍ୱପ୍ନ ତ ଚୁରମାର ହୋଇଗଲା, କିନ୍ତୁ ତାଙ୍କ ମୃତ୍ୟୁ ପଛର କାରଣଟି ବାହାରକୁ ଆସିବା ଦରକାର, ପଦାକୁ ଆସିବା ଦରକାର। ରହସ୍ୟ ହୋଇକି ନ ରହୁ ଏ ପୁରା ଘଟଣାକ୍ରମ ଏବଂ ତାଙ୍କ ସହିତ ପ୍ରକୃତରେ କ'ଣ ଘଟିଲା, ତାଙ୍କ ଆଖପାଖରେ କିଏ କିଏ ଆଉ ରହୁଥିଲେ, ସାଙ୍ଗସାଥି, ସେମାନଙ୍କର କ୍ଲାସମେଟ୍ ମଧ୍ୟ ପଚରାଉଚରା କରାଯିବାର ଆବଶ୍ୟକତା ରହୁଛି ଏବଂ ସ୍ଥାନୀୟ ପୋଲିସର ସହାୟତାରେ ମଧ୍ୟ ଆମେ କହିପାରିବା ଯେ ଓଡ଼ିଶା ସରକାର ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ତିନୋଟି କଥା ମୁଁ ସିଧାସଳଖ କହିପାରିବି। ତାଙ୍କ ମା ସିଧାସଳଖ କହୁଛନ୍ତି ଯେ ତାଙ୍କର ଗୋଡ଼ରେ ଇଞ୍ଜେକ୍ସନ୍ ଲାଗିଥିଲା। ସେ ଯେହେତୁ ଲେଫ୍ଟ ହ୍ୟାଣ୍ଡ ଥିଲା, ଗୋଡ଼ରେ ଇଞ୍ଜେକ୍ସନ୍ ଲାଗିଥିଲା, ଗୋଟିଏ ହାତରେ ସେ ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କ ରୁମ୍ରେ, ହଷ୍ଟେଲ ରୁମ୍ରେ ଯେଉଁ ଚାରିଜଣ ସହପାଠୀ ଏକାଠି ରହୁଥିଲେ, ଯେଉଁଦିନ ଘଟଣା ଘଟିଲା ବା ଯେଉଁଦିନ ତାଙ୍କ ମୃତଦେହ ମିଳିଲା, ସେଇଦିନ ସେ ଚାରିଜଣ ଯାଇଥିଲେ କୁଆଡ଼େ? ତୃତୀୟ କଥା ହେଉଛି, ଯଦି ଏମ୍ସ କର୍ତ୍ତୃପକ୍ଷ ଘଟଣା ଜାଣିଲେ, ଘଟଣା ଜାଣିଲା ପରେ ସେ ଯେଉଁ ରୁମ୍କୁ ସିଲ୍ କରିବା କଥା ବା ପାଟନା ପୋଲିସ ସେ ରୁମ୍କୁ ସିଲ୍ କରିବା କଥା, ସେ ରୁମ୍କୁ ସିଲ୍ ନ କରି କାହିଁକି ଖୋଲା ରଖିଥିଲେ ଏଭିଡେନ୍ସକୁ ଗାୟବ କରିବା ପାଇଁ? ଯେତେବେଳେ ପୋଲିସ ଥାନା କରାଗଲା, ତା ମା ଏଫଆଇଆର୍ କରିବାକୁ ଗଲେ, ସେତେବେଳେ କାହିଁକି ଏଫଆଇଆର୍ ତାଙ୍କୁ ସହଯୋଗ କରାଗଲା ନାହିଁ? ଏବଂ ପଞ୍ଚମ କଥା ହେଉଛି, ରାଜ୍ୟ ସରକାର ଯେତେବେଳେ ଜାଣିଲେ ଯେ ଗୋଟେ ଡାକ୍ତରୀ ଛାତ୍ର ଏପରି ଆତ୍ମହତ୍ୟା କରିଛି ବା ତାଙ୍କୁ ମାରି ଦିଆହେଇଛି, ରାଜ୍ୟ ସରକାର କାହିଁକି ବିହାରର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନାହିଁ, ତଦନ୍ତ କରିବା ପାଇଁ କାହିଁକି ଆଗକୁ ବଢ଼ିଲାନି? ଏସବୁ କଥା ଯଦି ଆମେ ବିଚାର କରିବା, କେଉଁଠି ନା କେଉଁଠି ଅନ୍ୟାୟ, ସେଇ ମା ଉପରେ ଅନ୍ୟାୟ ହୋଇଛି। ତାର ଯେଉଁ ପୁଅ ଅଛି, ଡାକ୍ତରୀ ଛାତ୍ରୀ ପୁଅ ଅଛି, ସେ ମୃତ୍ୟୁବରଣ କରୁଛି। ଯେଉଁ ସମୟରେ ପୁଅ କାନ୍ଧରେ ମା ଯିବା କଥା, ସେ ସମୟରେ ମା ତାକୁ 5 ଦିନ ବସି ଆଣି ତା ଡେଡ୍ ବଡ଼ିକୁ ଆଜି ନେଉଛି ପୁରୀ ପୋଡ଼ିବା ପାଇଁ। ଅତ୍ୟନ୍ତ ସମ୍ବେଦନଶୀଳ ଦୁଃଖର ଘଟଣା। ଗ୍ରାମରେ ଏ ଘଟଣାକୁ ନେଇକି ଲୋକ ଉତ୍ତ୍ୟକ୍ତ ଅଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି। ସ୍ଥାନୀୟ ଏମ୍ଏଲ୍ଏ ନା ମନ୍ତ୍ରୀ କାହାର ଦେଖା ନାହିଁ, ଏମ୍ପିଙ୍କର ଦେଖା ନାହିଁ, ରାଜନେତା କୁଆଡ଼େ ଗଲେ ତାଙ୍କର ପରିଚୟ ନାହିଁ, ଜିଲ୍ଲା ପ୍ରଶାସନ କୁଆଡ଼େ ଗଲା ତାଙ୍କର ଦେଖା ନାହିଁ। କିନ୍ତୁ ଗରିବ ମାଟି ତା ପୁଅକୁ ଧରିକି ବର୍ତ୍ତମାନ ଶବଦାହ କରିବା ପାଇଁ, ଅନ୍ତିମ ସଂସ୍କାର କରିବା ପାଇଁ ପୁରୀ ଅଭିମୁଖେ ଯାଇଛନ୍ତି। ସ୍ୱର୍ଗଦ୍ୱାରରେ ପୋଡ଼ି ସାରିଲା ପରେ କାଲି ଆସି ସେ ଅଭିଯୋଗ କରିବେ। ଇଏ ହେଉଛି ପ୍ରକୃତ ଗ୍ରାଉଣ୍ଡ ଜିରୋର ଘଟଣା, ଯାହାକୁ ଶୁଣିଲେ ଇଏ କେବଳ ଲଜ୍ଜା ଛଡ଼ା ଆଉ କିଛି କହିହେବ ନାହିଁ।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ପୁରା ଏ ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଗୋଟିଏ ମା ମଧ୍ୟ ତା ଆଖିରୁ ଲୁହ ଶୁଖୁନାହିଁ ପୁରା ଘଟଣାରେ। ସେ ନ୍ୟାୟ ମଧ୍ୟ ମାଗୁଛନ୍ତି ଯେ ପୁଅର ମୃତ୍ୟୁର ରହସ୍ୟ କ'ଣ ରହିଛି ତାର ତୁରନ୍ତ ଖୁଲାସା କରାଯିବ ଏବଂ ବହୁତ ବଡ଼ କଥା, ସେ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାହେଲେ ଏଭଳି ଗୋଟିଏ ଅଭିଯୋଗ ପଛରେ ମଧ୍ୟ କିଛି ଯଦି କାରଣ ରହୁଛି, କିଛି ସନ୍ଦେହ ରହୁଛି, ତାହେଲେ ତାକୁ ନେଇକି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।